ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ ଅନେକ ପ୍ରକାର ଯୋଗ ଥାଏ, ଅଷ୍ଟଲକ୍ଷ୍ମୀ ଯୋଗ, ରାଜରାଜେଶ୍ୱରୀ ଯୋଗ, ମତ୍ସ୍ୟ ଯୋଗ, ବିଭିନ୍ନ ପ୍ରକାର ଯୋଗ ଥାଏ, ରାଜଯୋଗ, ବିଭିନ୍ନ ପ୍ରକାର ଯୋଗ ମଧ୍ୟରୁ ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ରାଜଯୋଗ ବା ରାଜରାଜେଶ୍ୱରୀ ଯୋଗ। ଅର୍ଥାତ୍ ଏଇଟା ଏକ ପ୍ରକାର ଭାଗ୍ୟ ବୃଦ୍ଧିକାରକ, ଭାଗ୍ୟ ସମୃଦ୍ଧି ସର୍ବସୁଖକାରକ ଯୋଗ ଅଟେ ଏଇଟା। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ପିଲାବେଳ ସମୟରେ ପାଠପଢ଼ା, ପିଲାବେଳ ସମୟରେ ପ୍ରତ୍ୟେକ ବ୍ୟକ୍ତି ବା ମଣିଷର ପିଲାବେଳ ସମୟରେ ପାଠପଢ଼ା ଭଲ ହେବା, ଯୁବକ ଅବସ୍ଥାରେ କର୍ମ ନିଯୁକ୍ତି ପାଇ ରୋଜଗାର କରିବା, ଯୁବକ ଅବସ୍ଥାରେ ଉତ୍ତମ ପତ୍ନୀ ଲାଭ ହେବା, ତାପରେ ସନ୍ତାନ, ତାପରେ ପ୍ରୌଢ଼ ଅବସ୍ଥାରେ ସ୍ୱାସ୍ଥ୍ୟ, ଘର, ସବୁ ପ୍ରକାର ତାଙ୍କର ବୟସ ଅନୁପାତରେ ସବୁ ପ୍ରକାର ଯାହା ଦରକାର ଜୀବନ ପାଇଁ ତାହା ତାହା ଘଟିବା ପ୍ରାୟ ଏଇଟା ଦେଖାଯାଏନି କେତେକଙ୍କର। ଅର୍ଥାତ୍ କେତେକ ବ୍ୟକ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କର ଧନଲାଭ ଯୋଗ ଥାଏ, ଯାହାଫଳରେ ତାଙ୍କର ବାର୍ଦ୍ଧକ୍ୟ ବୟସରେ ହିଁ ତାଙ୍କର ଭାଗ୍ୟ ବୃଦ୍ଧି ହୁଏ। ବୟସ ଯୁବକ ଅବସ୍ଥାରେ ଭାଗ୍ୟ ବୃଦ୍ଧି ହେଲେ, ଯୁବକ ଅବସ୍ଥାରେ ଧନ ବୃଦ୍ଧି, ଧନ ସମ୍ମାନ ଏଗୁଡ଼ିକ ଯଦି ଯୁବକ ଅବସ୍ଥାରେ ପ୍ରାପ୍ତି ହୁଏ, ତାହେଲେ ସେ କାର୍ଯ୍ୟକାରୀ ବା ବ୍ୟକ୍ତି ତାର ଉପଯୋଗ କରିପାରେ। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ, ଜରା ଅବସ୍ଥାରେ ଯଦି ଧନ ପ୍ରାପ୍ତ ହୁଏ, ତାହେଲେ ସେ ଧନ ତା କାର୍ଯ୍ୟରେ ଆସେନି। ପ୍ରାୟ ତାର ଶାରୀରିକ ଦୁର୍ବଳ ଥାଏ, ତେଣୁକରି କୌଣସି ପ୍ରକାର ସେ ଧନରେ କିଛି ସୁଖୀ ହେଇପାରେନି। କିନ୍ତୁ ଯୁବକ ଅବସ୍ଥାରେ ଯଦି ଧନ ପ୍ରାପ୍ତ, ସୌଭାଗ୍ୟ ପ୍ରାପ୍ତି, ଯଶ, ସୁନ୍ଦର ପତ୍ନୀ ଲାଭ, ତାହେଲେ ଏଗୁଡ଼ିକ ଯଦି ଭଲ ମିଳେ ଯୁବକ ଅବସ୍ଥାରେ, ନିଶ୍ଚିତ ଭାବରେ ସେ ବ୍ୟକ୍ତି ସୁଖୀ ଓ ଐଶ୍ୱର୍ଯ୍ୟଶାଳୀ ହେଇଥାଏ। ଆଜିର ବିଷୟବସ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି, କେଉଁ ବ୍ୟକ୍ତିଙ୍କର ହାତରେ ରାଜରାଜେଶ୍ୱରୀ ଯୋଗ ଥାଏ ବା ଅତି ଉତ୍ତମ ସୌଭାଗ୍ୟ ବୃଦ୍ଧିକାରକ ଯୋଗ ଥାଏ, ଯେ ତାର ପିଲାବେଳୁ ଆରମ୍ଭ କରି ବୁଢ଼ା ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସବୁ ପ୍ରକାର ଦିଗରେ ତାର ସୁଖ ଥାଏ। ପାଠପଢ଼ା ସମୟରେ ପାଠପଢ଼ା, ଯୁବକ ଅବସ୍ଥାରେ କର୍ମ ନିଯୁକ୍ତି, ଯୁବକ ଅବସ୍ଥାରେ ନୂତନ ସୁନ୍ଦର ପତ୍ନୀ ଲାଭ, ତାପରେ ସନ୍ତାନ ଲାଭ, ତାପରେ ଉପଯୁକ୍ତ ସନ୍ତାନ, ସନ୍ତାନ ଦୁଃଖ ନଥିବ, ତାପରେ ବାର୍ଦ୍ଧକ୍ୟ ଅବସ୍ଥାରେ ସ୍ୱାସ୍ଥ୍ୟ। କେଉଁମାନେ ଯେଉଁମାନେ ତାଙ୍କର ଉପଯୁକ୍ତ ସମୟରେ, ମଣିଷର ଉପଯୁକ୍ତ ବୟସରେ ସବୁ ପ୍ରକାର ବିଷୟ ସୁଖ ପ୍ରାପ୍ତ ହୁଏ, ସେ ମଣିଷ ସୁଖୀ ହେଇପାରେ। ଯେମିତି ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଅର୍ଥାଗମ ନିତ୍ୟଂ ଅରୋଗିତାଚ। କିଏ ସୁଖୀ ନା ଅର୍ଥାଗମ ନିତ୍ୟଂ, ପ୍ରତ୍ୟେକ ବ୍ୟକ୍ତିଙ୍କର ନିତ୍ୟ ଯଦି ଅର୍ଥ ଆଗମ ହେଉଛି, ଆସୁଛି ଟଙ୍କା ପଇସା ପ୍ରତ୍ୟେକ ଦିନ ରୋଜଗାର ହେଉଛି, ଅର୍ଥାଗମ ନିତ୍ୟଂ ଅରୋଗିତାଚ, ନିରୋଗୀ ଶରୀର, ପ୍ରିୟାଚ ଭାର୍ଯ୍ୟା ପ୍ରିୟବାଦିନୀ ଚ, ସ୍ତ୍ରୀ ଅର୍ଥାତ୍ ଅତି ଉତ୍ତମ ସ୍ତ୍ରୀ, ଯିଏ କଥା ଶୁଣୁଥିବ, ଉତ୍ତମ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ, ଉତ୍ତମ ପତ୍ନୀ ଲାଭ ହୋଇଥିବ। ବଶ୍ୟଶ୍ଚ ପୁତ୍ର ଅର୍ଥ କରିଚ ବିଦ୍ୟା। ବଶ୍ୟଶ୍ଚ ପୁତ୍ର, ସନ୍ତାନ ମାନେ ଉପଯୁକ୍ତ ମାର୍ଗରେ ବିଦ୍ୟା ଲାଭ କରିଥିବେ ଏବଂ କଥା ଶୁଣୁଥିବେ, ପିତାମାତାଙ୍କର କଥା ଶୁଣୁଥିବେ। ବଶ୍ୟଶ୍ଚ ପୁତ୍ର ଅର୍ଥ କରିଚ ବିଦ୍ୟା, ଯେଉଁ ବିଦ୍ୟା ବ୍ୟକ୍ତି ପାଖରେ ଥିବ ତା ଦ୍ୱାରା ସେ ଅର୍ଥ ରୋଜଗାର ଆୟ କରିପାରୁଥିବ। ଅର୍ଥ କରିଚ ବିଦ୍ୟା। ଷଡ଼ ଜୀବ ଲୋକେ ସୁଖାନି ରାଜନ, ଅର୍ଥାତ୍ ଇଏ ପ୍ରାୟ ଏଇ ଗୁଣ ଯଦି ଏଇଗୁଡ଼ିକ ଘଟେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସୁଖୀ ହେଇପାରେ। ପ୍ରତ୍ୟେକ ସମୟରେ ଅର୍ଥାଗମ ହେଉଥିବ, ଅରୋଗିତା ତ ରୋଗ ନଥିବ, ଅର୍ଥ କରିଛ ବିଦ୍ୟା, ଯେଉଁ ବିଦ୍ୟା ବ୍ୟକ୍ତି ପାଠ ପଢ଼ିଥିବ, ଯେଉଁ ବିଦ୍ୟା ହାସଲ କରିଥିବ, ତା ଦ୍ୱାରା ଅର୍ଥାଗମ ହେଇପାରୁଥିବ, ସ୍ତ୍ରୀ ଉପଯୁକ୍ତ ସ୍ତ୍ରୀ ପ୍ରାପ୍ତ ହୋଇଥିବ, ଅର୍ଥାତ୍ ସ୍ତ୍ରୀ ତୁମକୁ ଭଲ ପାଉଥିବ, ଅର୍ଥାତ୍ ପାରିବାରିକ ବୁଝାମଣା ଭଲ ଥିବ, ବଶ୍ୟଶ୍ଚ ପୁତ୍ର, ଅର୍ଥାତ୍ ପିଲାମାନେ ତୁମ କଥା ମାନି ଚଳୁଥିବେ। ଷଡ଼ ଜୀବ ଲୋକେ ସୁଖାନି ରାଜନ, ତେଣୁକରି ସେଇମାନେ ହିଁ ସୁଖୀ ହେଇପାରନ୍ତି। ଆଜିର ବିଷୟବସ୍ତୁ ଯେ ରାଜଯୋଗ ବା ରାଜରାଜେଶ୍ୱରୀ ଯୋଗ, ହାତରେ କି କି ପ୍ରକାର ରେଖା ଥିଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ସୁଖୀ ହେଇପାରେ, ଜୀବନ ଯାକ ସୁଖୀ ହେଇପାରେ। କି ପ୍ରକାର ରେଖା ଥିଲେ କ'ଣ କ'ଣ ହାତରେ ପରିଲକ୍ଷିତ ହେଉଥିଲେ ଦେଖନ୍ତୁ ଚିତ୍ର ମାଧ୍ୟମରେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ହାତ ପାପୁଲିରେ ଇଏ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର ଇଏ ହେଉଛି କନିଷ୍ଠ ଅଙ୍ଗୁଳି ବୁଧଙ୍କର ଅଙ୍ଗୁଳି, ଇଏ ହେଉଛି ଅନାମିକା ଆଙ୍ଗୁଳି ରବିଙ୍କର ଅଙ୍ଗୁଳି, ଇଏ ମଧ୍ୟମା ଆଙ୍ଗୁଳି ଶନିଙ୍କର ଅଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଗୁରୁଙ୍କର ଅଙ୍ଗୁଳି। ଇଏ ହେଉଛି ବୁଧଙ୍କର କ୍ଷେତ୍ର, କନିଷ୍ଠ ଆଙ୍ଗୁଳି ତଳ, ଇଏ ହେଉଛି ବୁଧଙ୍କ କ୍ଷେତ୍ର, ଏଇଟା ହେଉଛି ରବିଙ୍କର କ୍ଷେତ୍ର, ଏଇଟା ହେଉଛି ରବିଙ୍କର କ୍ଷେତ୍ର। ଯଦି କୌଣସି ବ୍ୟକ୍ତିଙ୍କର ଇଏ ହେଉଛି ଜୀବନ ରେଖା, ଦେଖନ୍ତୁ ଏଇଟା ଜୀବନ ରେଖା, ଏଇଟା ଭାଗ୍ୟ ରେଖା, ଯେଉଁଟା ମଣିବନ୍ଧରୁ ଆରମ୍ଭ ହୋଇ ମଧ୍ୟମା ଆଙ୍ଗୁଳି ଶନିଙ୍କ ପର୍ବତ ପର୍ଯ୍ୟନ୍ତ ଲାଗିଛି, ଏବଂ ଏଇଟା ମସ୍ତିଷ୍କ ରେଖା ଅତି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଜୀବନ ରେଖାରୁ ଆରମ୍ଭ ହୋଇଛି। ଏଇଟା ହେଉଛି ହୃଦୟ ରେଖା। ଯଦି କୌଣସି ବ୍ୟକ୍ତିଙ୍କର ହାତରେ ଶୁକ୍ରଙ୍କର ପର୍ବତରୁ, ଏଇଟା ହେଉଛି ଶୁକ୍ରଙ୍କର ପର୍ବତ, ଶୁକ୍ରଙ୍କର ପର୍ବତରୁ କୌଣସି ରେଖା ସିଧା ରବିଙ୍କର କ୍ଷେତ୍ରକୁ ଯାଇଥାଏ, ତାହେଲେ ସେ ବ୍ୟକ୍ତି ଦେଖନ୍ତୁ କୌଣସି ରେଖା ଶୁକ୍ରଙ୍କର ପର୍ବତରୁ ସିଧା ରବିଙ୍କ ପର୍ବତକୁ ଆସିଥିବ, କୌଣସି ପ୍ରକାର କଟା ଦୋଷଯୁକ୍ତ ହୋଇନଥିବ, ତାହେଲେ ଇଏ ହେଉଛି ଭାଗ୍ୟ ବୃଦ୍ଧିକାରକ ଯୋଗ। ଅର୍ଥାତ୍ ଇଏ ଯଦି ହାତରେ ଏଇଭଳି ଭାବରେ ରେଖା ପରିଲକ୍ଷିତ ହେଉଛି, ଶୁକ୍ରଙ୍କର କ୍ଷେତ୍ରରୁ କୌଣସି ରେଖା ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ରବିଙ୍କର କ୍ଷେତ୍ରକୁ ଯାଇଛି, ତାହେଲେ ଇଏ ରାଜଯୋଗ ସୃଷ୍ଟି କରାଏ, ରାଜରାଜେଶ୍ୱରୀ ଯୋଗ ସୃଷ୍ଟି କରାଏ। ଅର୍ଥାତ୍ ସେ ବ୍ୟକ୍ତି ଜୀବନ ଯାକ ପ୍ରତ୍ୟେକ କ୍ଷେତ୍ରରେ ତାକୁ ସୁଖ ଲାଭ ହୁଏ। ଆଉ ଗୋଟିଏ ଦେଖନ୍ତୁ କନିଷ୍ଠ ଅଙ୍ଗୁଳି, ଇଏ ହେଉଛି କନିଷ୍ଠ ଅଙ୍ଗୁଳି। କନିଷ୍ଠ ଅଙ୍ଗୁଳି ଆବଶ୍ୟକତା ଠାରୁ ଅଧିକା ଲମ୍ବା, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ଅନାମିକା ଅଙ୍ଗୁଳି, ଇଏ ହେଉଛି ଅନାମିକା ଆଙ୍ଗୁଳି ବା ରବିଙ୍କ ଅଙ୍ଗୁଳିର ଏଇ ପବ ପର୍ଯ୍ୟନ୍ତ ଲମ୍ବ ଥାଏ। ଅର୍ଥାତ୍ ପ୍ରତ୍ୟେକ ପ୍ରାୟ ବ୍ୟକ୍ତିଙ୍କର କନିଷ୍ଠ ଅଙ୍ଗୁଳି ଏଇ ଯାଏଁ ଲମ୍ବା ଥାଏ, ଏତିକି ଯାଏଁ। କିନ୍ତୁ ଯେଉଁ ବ୍ୟକ୍ତିଙ୍କର କନିଷ୍ଠ ଅଙ୍ଗୁଳି ଅନାମିକା ଅଙ୍ଗୁଳିର ଏଇ ପବଠାରୁ ଅଧିକା ଲମ୍ବା ଦେଖାଯାଏ, ସେ ବ୍ୟକ୍ତିମାନଙ୍କର ଭାଗ୍ୟ ବୃଦ୍ଧି, ଧନ ବୃଦ୍ଧି ଏବଂ ଯଶ ବୃଦ୍ଧି, ଅନେକ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତି ଥାଏ ଏବଂ ତାଙ୍କର ଉପଯୁକ୍ତ ବୟସରେ ପ୍ରତ୍ୟେକ କ୍ଷେତ୍ରରେ ସେ ସୁଖୀ ହୋଇପାରନ୍ତି। ଯଦି ଏଇଭଳି ଭାବରେ ଶୁକ୍ରଙ୍କ କ୍ଷେତ୍ରରୁ ରେଖା ରବିଙ୍କ କ୍ଷେତ୍ରକୁ ଯାଇଛି, ରବିଙ୍କର ପର୍ବତ ଉଚ୍ଚ ଅଛି ଏବଂ କନିଷ୍ଠ ଅଙ୍ଗୁଳି ଆବଶ୍ୟକତା ଠାରୁ ଅଧିକା ଲମ୍ବା ଅଛି, ଅନାମିକା ଆଙ୍ଗୁଳିର ଏଇ ପବଠାରୁ ଅଧିକା ଲମ୍ବା ଅଛି, ତାହେଲେ ଏତେ ଗୁଡ଼ିଏ ଯଦି ଯୋଗ, ଦୁଇଟି ଯୋଗ ମୁଖ୍ୟ ଏ ରେଖା ଏବଂ କନିଷ୍ଠ ଅଙ୍ଗୁଳି ଅଧିକା ଲମ୍ବ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାର ପିଲାବେଳେ ପାଠପଢ଼ା ଭଲ, ଯୁବକ ଅବସ୍ଥାରେ ରୋଜଗାର ଉତ୍ତମ କରିବା, ଯୁବକ ଅବସ୍ଥାରେ ପତ୍ନୀ ଲାଭ, ଏବଂ ପୁତ୍ର ଲାଭ, ବାର୍ଦ୍ଧକ୍ୟ ଅବସ୍ଥାରେ ସୁସ୍ଥ ଶରୀର ରହିବା, ଏଗୁଡ଼ିକ ଯଦି ବ୍ୟକ୍ତିଙ୍କର ହାତରେ ଏଇଭଳି ଭାବରେ ହାତରେ ରେଖା ପରିଲକ୍ଷିତ ହେଉଛି, ଏ ଦୁଇଟି ଗୁଣ ପରିଲକ୍ଷିତ ହେଉଛି ଚିହ୍ନ, ପ୍ରଥମେ ରେଖା ଓ କନିଷ୍ଠ ଅଙ୍ଗୁଳି ଅଧିକା ଲମ୍ବା ହେବା, ଏ ଦୁଇଟି ଜିନିଷ ଯଦି ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ସେ ବ୍ୟକ୍ତିର ରାଜରାଜେଶ୍ୱରୀ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ସେ ବ୍ୟକ୍ତି ତା ଜୀବନ ଯାକ ପ୍ରତ୍ୟେକ କ୍ଷେତ୍ରରେ ସୁଖୀ ହୋଇପାରେ। ଏଇଭଳି ଭାବରେ ଅନେକ ପ୍ରକାର ରାଜଯୋଗ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣମାନେ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଦେଖନ୍ତୁ ମୋର। ଯେତେ ପ୍ରକାର ଯୋଗ ଅଛି, କେତେକ ସାମାନ୍ୟ ଚିହ୍ନ ଯୋଗୁଁ ଅନେକ ପ୍ରକାର ରାଜଯୋଗ ସୃଷ୍ଟି ହୁଏ। ଯେମିତି ପଦ୍ମଫୁଲ ଚିହ୍ନ, କଇଁଚ ଚିହ୍ନ, ତ୍ରିଶୂଳ ଚିହ୍ନ, କଳସ ଚିହ୍ନ, କେତେ ଗୁଡ଼ିଏ ସାମାନ୍ୟ ଚିହ୍ନ ଯୋଗୁଁ ମଧ୍ୟ ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚିତ। ଚ୍ୟାନେଲଟି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ଏଇ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।